ଦର୍ଶକ ବନ୍ଧୁ, ମେ_୨୦_ତାରିଖ ବୁଧବାର କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ କିପରି ରହିବ, ଆସନ୍ତୁ ଜାଣିବା। ମେଷ ରାଶି, ଆଜି କର୍ମକ୍ଷେତ୍ରରେ ପରିଶ୍ରମ ଅଧିକ ହେବ, କିନ୍ତୁ ସଫଳତା ମିଳିବ। ଶରୀର ସୁସ୍ଥ ରହିବ। ବୃଷ ରାଶି, ପରିବାରରେ ସାମାନ୍ୟ କଳହ ଦେଖାଦେଇପାରେ। ଆର୍ଥିକ ଦିଗଟି ମଧ୍ୟମ ଧରଣର ରହିବ। ମିଥୁନ ରାଶି, ବନ୍ଧୁ ମିଳନର ଯୋଗ ରହିଛି। ବ୍ୟବସାୟରେ ଲାଭବାନ ହେବେ ଏବଂ ମନ ପ୍ରସନ୍ନ ରହିବ। କର୍କଟ ରାଶି, ନୂତନ କାର୍ଯ୍ୟ ପାଇଁ ଯୋଜନା କରିବେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଓ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଦୂର ଯାତ୍ରା ସଫଳ ହେବ। ରାଜନୀତି କିମ୍ବା ସାମାଜିକ କାର୍ଯ୍ୟରେ ସମ୍ମାନ ମିଳିବାର ସମ୍ଭାବନା ଅଛି। କନ୍ୟା ରାଶି, ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି କାମ କରନ୍ତୁ। ତୁଳା ରାଶି, ଦାମ୍ପତ୍ୟ ଜୀବନ ସୁଖମୟ ହେବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହଯୋଗ ମିଳିବ। ବିଛା ରାଶି, ଶତ୍ରୁମାନେ ପରାଜିତ ହେବେ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ ଏବଂ ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବ। ଧନୁରାଶି, ସନ୍ତାନମାନଙ୍କ ପାଇଁ ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ସଫଳତା ପାଇବେ। ମକର ରାଶି, ମାନସିକ ଅଶାନ୍ତି ଦେଖାଦେଇପାରେ। ଯାନବାହନ ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। କୁମ୍ଭ ରାଶି, ଭାତୃ ସହଯୋଗ ମିଳିବ। ନିଜର ସାହସ ଓ ପରାକ୍ରମ ବଳରେ ସମସ୍ତ କାର୍ଯ୍ୟ ହାସଲ କରିବେ। ମୀନ ରାଶି, ଆର୍ଥିକ ଉନ୍ନତି ହେବ। ବାଣୀରେ ସଂଯମତା ରଖନ୍ତୁ, ନଚେତ୍ ଅଯଥା ବିବାଦରେ ପଡ଼ିପାରନ୍ତି।